ଏ ମା ସୁରେଶ୍ୱରୀ, ଏ ମା ମାହେଶ୍ୱରୀ, ଉମା କାତ୍ୟାୟନୀ ଗୌରୀ କାଳୀ, ତୁଇ ନୁହେଁ କାସେ ଭଦ୍ରକାଳୀ। ଉମା କାତ୍ୟାୟନୀ ଗୌରୀ କାଳୀ, ତୁଇ ନୁହେଁ କାସେ ଭଦ୍ରକାଳୀ। ଆରେ ତୋର ଦୁଆର କରୁ ଛେମିୟର ଦଡ଼ି। ଏ ମା ସୁରେଶ୍ୱରୀ, ଏ ମା ମାହେଶ୍ୱରୀ, ଏ ମା ସୁରେଶ୍ୱରୀ, ଏ ମା ମାହେଶ୍ୱରୀ, ଉମା କାତ୍ୟାୟନୀ ଗୌରୀ କାଳୀ, ତୁଇ ନୁହେଁ କାସେ ଭଦ୍ରକାଳୀ। ଉମା କାତ୍ୟାୟନୀ ଗୌରୀ କାଳୀ, ତୁଇ ନୁହେଁ କାସେ ଭଦ୍ରକାଳୀ। ଆର ତୋର ଦୁଆର କରୁ ସେ ମୋର ଦଡ଼ି। ଏ ମା ସୁରେଶ୍ୱରୀ, ଏ ମା ମାହେଶ୍ୱରୀ, ଏ ମା, ମା, ଏ ମା ସୁରେଶ୍ୱରୀ, ଏ ମା ମାହେଶ୍ୱରୀ। ଆଗୋ କେତେ ଆଶା କରି ମୁଇଁ ଆସିଛେ, ମା ମା ବୋଲି ଡାକୁଛେ, ରଡୁଛେ, ଡାକୁଛେ, ରଡୁଛେ। କେତେ ଆଶା କରି ମୁଇଁ ଆସିଛେ, ମା ମା ବୋଲି ଡାକୁଛେ, ରଡୁଛେ, ରଡୁଛେ। ତୁଇ ନୁହେଁ କା ସର୍ବସହାଣୀ, ତୁଇ ନୁହେଁ କା ଗର୍ଭ ଗଞ୍ଜିନୀ, ତୁଇ ନୁହେଁ କା ସର୍ବସହାଣୀ, ତୁଇ ନୁହେଁ କା ଗର୍ଭ ଗଞ୍ଜିନୀ, ତୁଇ ନୁହେଁ କା ସର୍ବସହାଣୀ, ତୁଇ ନୁହେଁ କା ଗର୍ଭ ଗଞ୍ଜିନୀ। আর ବିପିନ ବୋଲେ ଗଲି ନମି ଓହଲି। ଏ ମା ସୁରେଶ୍ୱରୀ, ଏ ମା ମାହେଶ୍ୱରୀ, ଏ ମା ସୁରେଶ୍ୱରୀ, ଏ ମା ମାହେଶ୍ୱରୀ, ଉମା କାତ୍ୟାୟନୀ ଗୌରୀ କାଳୀ, ତୁଇ ନୁହେଁ କାସେ ଭଦ୍ରକାଳୀ। ଉମା କାତ୍ୟାୟନୀ ଗୌରୀ କାଳୀ, ତୁଇ ନୁହେଁ କାସେ ଭଦ୍ରକାଳୀ। আর তোর দুয়ার ଏ ମା ସୁରେଶ୍ୱରୀ, ଏ ମା ମାହେଶ୍ୱରୀ, ଏ ମା। ବାବରେ, ମାତା ପାର୍ବତୀকে ଡାକଲା ବେଲକେ ବାବରେ, ସେ ସନ୍ଧ୍ୟା ମା ସୁରେଶ୍ୱରୀ, ସେ ମା ଆସିକରି ଆମକୁ କିଛି ପୁରସ୍କାର ଦେଇଛନ୍। ଭଗବାନ ତାଙ୍କର ସର୍ବମଙ୍ଗଳମୟ କରନ୍ତୁ। ବୋଲନ୍ ଦେଖିବା, ସେ ଧନବନ୍ତୀ, ସେ ଜନବନ୍ତୀ, ସେ ଗୁଣବନ୍ତୀ, ସେ ବିଦ୍ୟାବନ୍ତୀ, ସେ ବୁଦ୍ଧିମନ୍ତୀ ହଉ। ବୋଲନ୍ ଦେଖିବା ପ୍ରହ୍ଲାଦ।
ଭକ୍ତ ବାତ୍ସଲ୍ୟಂ ହିରଣ୍ୟାକ୍ଷ ନିବାରଣಂ ସର୍ବାସୁର ଭୟ ତ୍ୟକ୍ତା ନୃସିଂହାୟ ନମସ୍ତୁତେ। ସେଇ ଅଭୟ ନରସିଂହ ଭଗବାନ ଏବଂ ସେ ଅଭୟ ବରପ୍ରଦାୟକ ଦେବ ଦେବ ମହାଦେବ ସେ ସନ୍ଧ୍ୟା ଝିଅର, ସେ ସନ୍ଧ୍ୟା ମାର, ସେ ମା ସୁରେଶ୍ୱରୀର, ସେ ମା ମାହେଶ୍ୱରୀର ସର୍ବାୟୁଷ ଶାନ୍ତି କରନ୍ତୁ ବଲାନ ଦେଖବା। ସେ ଉତ୍ତରତର ଉନ୍ନତି ହେଉ ବଲାନ ଦେଖବା। ସେ ଅହି ସୁଲକ୍ଷଣୀ ହେଉ ବଲ ଆନନ୍ଦ ଦେଖବା। ବାବୁରେ, ମାତାଙ୍କୁ ସେବିଲେ ସିନା ପିତାଙ୍କ ଭେଟ ପାଇ। ମା କେ ଡାକଲା ବେଲକେ ବାପା ଆଜ ପଲେଇ ଆସନ୍, ଦେବ ଦେବ ମହାଦେବ ପଲେଇ ଆସନ୍। ଏଣୁକରି ବାବୁରେ, ରସିକ ଶେଖରମ କୃଷ୍ଣମ ନବୀନ କେଳି ଲମ୍ପଟମ ଯଶୋମତି କୈଶୋରକମ ଭବାବ୍ଧି କର୍ଣ୍ଣଧାରକମ କରାରବିନ୍ଦ ଭୂଧରମ ପ୍ରବୁଦ୍ଧମ ପନ୍ନବାହିନମ ରସାଳ ବେଣୁବାୟକମ କୁର୍ବନ୍ତୁ ତେ ମଙ୍ଗଳମ, କୁର୍ବନ୍ତୁ ତେ ମଙ୍ଗଳମ, କୁର୍ବନ୍ତୁ ତେ ମଙ୍ଗଳମ। ବାବରେ, ସେ ଆୟୁଷ୍ମାନ ବାପା ଆମକୁ କିଛି ପୁରସ୍କାର ଦେଇଛନ୍। ଭଗବାନଙ୍କର ସର୍ବମଙ୍ଗଳମୟ କରନ୍ତୁ ବଲାନ ଦେଖବା। ସେ ଧନବନ୍ତ, ଜନବନ୍ତ, ଗୁଣବନ୍ତ, ବିଦ୍ୟାବନ୍ତ, ବୁଦ୍ଧିବନ୍ତ ହେନୁ ବଲାନ ଦେଖବା। ଆର୍ ବଡ଼ ହେଲେ ଜହ ପାଠ ପଢିକି ଜହ ଚାକିରି ଗୁଟେ କରୁ ବଲାନ ଦେଖବା। ଆର୍ ବଡ଼ ହେଲେ ଗୁଟେ ସୁନ୍ଦରୀ ଟୁକେଲ ବିବାହ ବଲାନ ଦେଖବା। ଆଉ ଥରେ ଆନନ୍ଦ ଦେଖବା। ବାବରେ, ଆଗୋ କେତେ ଆଶା କରି ମୁଇଁ ଆସିଛେ, ମା ମା ବୋଲି ଡାକୁଛେ, ଡାକୁଛେ, ରଡୁଛେ। କେତେ ଆଶା କରି ମୁଇଁ ଆସିଛେ, ମା ମା ବୋଲି ଡାକୁଛେ, ଡାକୁଛେ, ଡାକୁଛେ। ତୁଇ ନୁହେଁ କାଁ ସର୍ବସହାଣୀ, ତୁଇ ନୁହେଁ କାଁ ଗର୍ଭଗନ୍ଧିନୀ, ତୁଇ ନୁହେଁ କାଁ ସର୍ବସହାଣୀ, ତୁଇ ନୁହେଁ କାଁ ଗର୍ଭଗନ୍ଧିନୀ। ଆରେ ବିପିନ ବୋଲେ ଗଲି ନ ମୁଇଁ ଓଲି। ଏ ମା ସୁରେଶ୍ୱରୀ, ଏ ମା ମାହେଶ୍ୱରୀ, ଏ ମା, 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 ଏ ମା ସୁରେଶ୍ୱରୀ, ଏ ମା ମାହେଶ୍ୱରୀ। ବାବରେ, ହେଲେ ଗୋଟେ କଥା ସେ ଆଜ୍ଞା ଗୋଟେ କହିଛନ୍, ହଁ, ପଦେ ଗୀତ ଗାମା। ହଁ, ମା ତ ଆଦି ଶକ୍ତି ମାହେଶ୍ୱରୀ ଗୋ ମା, ହେ ତୋର ଗମ୍ଭୀରାନୁ ବାହାରି ମା, ଆରେ ଗମ୍ଭୀରାନୁ ବାହାରି। ଆଗୋ ନୁହେଁ କାଁ ତୁଇ ସେ ଭୈରବୀ, ଆରେ ମୋର ବେଲକେ ହେଉଛୁ ଭାବି। ଆରେ ନୁହେଁ କାଁ ତୁଇ ସେ ମଙ୍ଗଳା, ମୋର ବେଲକେ ହେଉଛୁ ହେଳା। ବାବରେ, ସେ ଉମା, କାତ୍ୟାୟନୀ, ଗୌରୀ, କାଳୀ, ହୈମବତୀ, ସ୍ୱରା, ଶିବା, ଭବାନୀ, ରୁଦ୍ରାଣୀ, ସର୍ବାଣୀ ସର୍ବମଙ୍ଗଳା, ଅପର୍ଣ୍ଣା, ପାର୍ବତୀ, ଦୁର୍ଗା, ମୃଡ଼ାଣୀ, ଚଣ୍ଡିକାମ୍ବିକା, ଆର୍ଯ୍ୟ ଦାକ୍ଷାୟଣୀ, ଜୟ ଗିରିଜା, ବିନୋଦ କାମଜା। କେନ୍ ଜାଗାରେ ଭୈରବୀ ପାଟର ଅଛେ, କେନ୍ ଜାଗାରେ ମଙ୍ଗଳାର ଅଛେ, କେନ୍ ଜାଗାରେ ସୁରେଶ୍ୱରୀ ଅଛେ, କେନ୍ ଜାଗାରେ ମାହେଶ୍ୱରୀ ନାମର ଅଛେ, ଅନେକ ଜାଗାରେ ଅନେକ ନାଁର ଅଛେ ବାବୁ। ତ ତେଣୁକରି ସେ ମା ସବୁ ଜାଗାରେ ମା ଏକା ଏକା। ତ ତେଣୁକରି ବାବୁରେ, ମା ତ ଆଦି ଶକ୍ତି ମାହେଶ୍ୱରୀ ଗୋ, ଗମ୍ଭୀରାନୁ ବାହାରି ମା, ଗମ୍ଭୀରାନୁ ନୁହେଁ କାଁ ତୁଇ ସେ ଭୈରବୀ, ମୋର୍ ବେଲକେ ହେଉଛୁ ଭାବି। ଆର୍ ନୁହେଁ କାଁ ତୁଇ ସେ ଭୈରବୀ, ମୋର୍ ବେଲକେ ହେଉଛୁ ଭାବି। ଆର୍ ନୁହେଁ କାଁ ତୁଇ ସେ ମଙ୍ଗଳା, ମୋର୍ ବେଲକେ ହେଉଛୁ ହେଲା। ତୋର ଗୁଡ଼ି ମୁହେଁଟାକେ ଆଶା କରି ମା, ତୋର ଗୁଡ଼ି ମୁହେଁଟାକେ ଆଶା କରି ମା, ଗମ୍ଭୀରାନୁ ଆ, ଆ, ଆ ବାହାରି ମା, ଗମ୍ଭୀରାନୁ ଆ, ଆ, ଆ ବାହାରି। ଏ ମା ନୁହେଁ କାଁ ତୁଇ ସେ ଭୈରବୀ, ମୋର୍ ବେଲକେ ହେଉଛୁ ଭାବି। ଆର୍ ନୁହେଁ କାଁ ତୁଇ ସେ ମଙ୍ଗଳା, ମୋର୍ ବେଲକେ ହେଉଛୁ ହେଲା। ତୋର ଗୁଡ଼ି ମୁହେଁଟାକେ ଆଶା କରି ମା, ତୋର ଗୁଡ଼ି ମୁହେଁଟାକେ ଆଶା କରି ମା, ଗମ୍ଭୀରାନୁ ଆ, ଆ, ଆ ବାହାରି ମା, ଗମ୍ଭୀରାନୁ ଆ, ଆ, ଆ ବାହାରି, ଗମ୍ଭୀରାନୁ ଆ, ଆ, ଆ ବାହାରି ମା, ଗମ୍ଭୀରାନୁ ଆ ବାହାରି। ବାବରେ ତାରାମଣି, ମାକେ ଡାକଲେ ବି ଶୁନସି ରେ ବାବୁ, ଆର୍ ନାଇଁ ଡାକଲେ ବି ଶୁନସି। କାହିଁକି ମା ଜନ୍ମ ଦେଇଛେ ବେଲେ ତାର କରୁଣା ନିଶ୍ଚିତ ରୂପେ ଅଛି। ଏଣୁକରି ସେ ମାର ଚରଣାରବିନ୍ଦରେ ମନ ପ୍ରାଣ ଭାବ ଭକ୍ତି ରଖି ଆମେ ଆଗକେ ଯିମା। ଏନ୍ତା ଭଜନ ଶୁଣବାର୍ ଲାଗି ବୋଲି ମୋର ବାପା ମା ଭାଇ ଭଉଣୀ ମାନେ ଜାଗାରେ ନାଇଁ ବସେ।
ନାଇଁ ବସେ।
ଏନ୍ତା ଭଜନ କେତେ ନାଇଁ କେତେ ଶୁନିଛନ୍ ରେ ବାବୁ। ତ ତେଣୁକରି ଭଗବାନଙ୍କର କିଛି ଚରିତ୍ରାମୃତ ପାନ କରବାର ଲାଗି ବାବରେ କେଡ଼େ ସୁନ୍ଦର ଭାବେ ବସିଛନ୍। ବାବରେ, ତ ତେଣୁକରି ଆମେ ଟିକେ ଆଗକେ ଯିବାକେ ପଡବା। ମାକେ ଡାକଲେ ବି ଶୁନସି, ଆର୍ ନାଇଁ ଡାକଲେ ବି ଶୁନସି ବାବୁ। ଏଣୁକରି ଆମେ ଟିକେ ଆଗକେ ଯିବାକେ ପଡବା। ହେଲେ ଇଟା କାଁ ଯୁଗ?
ହେତି ଯାଇଥିଲେ ବାବୁ, ଖନ୍ଦରା ବହିତି ଦେଖୁଛୁ ଆରିଆଡ଼େ।
ଠିକ କହୁଛୁ ରେ ବାବୁ, ଇଟା ହଉଛେ କଳି ଯୁଗ। ତାର ଅର୍ଥ ହେଲା କାଣା? ତାର ଅର୍ଥ ହେଲା କଳିକେ ଯୁଗ। ତାର ନାଁ ହେଲା କଳି ଯୁଗ। ବାବରେ, ଏଣୁକରି ଆମେ କଳି ଯୁଗର ଭଜନ ଟିକେ ଗାମା, ଛୁଆ ଭଜନ ଟିକେ ଗାମା। ବାବରେ, ମୋର ବାପା ମା ସମସ୍ତଙ୍କୁ ମୁଇଁ ଅନୁରୋଧ କରୁଛେଁ, ମୋର କିଛି ପଇସା ନାଇଁ ଶୁନବେ ଆଜ୍ଞା ମାନେ, ଖାଲି କଥା ପଦେ ଶୁନିଥାଉନ୍। କେନ୍ତା ପତ୍ର ଅଛି ଜାଣିଛୁ ତାର? ବାବରେ, ଗୁଟେ କଥାଟେ ଅଛି, ତ ଇ ମାନବ ସମାଜର ଗୁଟେ ଭଜନ ଟିକେ ଗାମା। କେନ୍ତା ପତ୍ର ଅଛି? ବାବରେ, ଆମେ ଛୋଟିଆ ଭଜନ ଟିକେ ଗାମା। ମୁଇଁ ଅନୁରୋଧ କରୁଛେଁ ବାପା ମା ମାନକୁ, ଇଟା ଟିକେ ଶୁନବାର ଲାଗି ଚେଷ୍ଟା କରିବେ, ବୁଝବାର ଲାଗି ଚେଷ୍ଟା କରିବେ। କେନ୍ତା ପତ୍ରେ? ଏ ଯାହା କରୁଛୁ ଲେଖା ହେଉଛେ ରେ, ଏ ଯାହା କରୁଛୁ ଲେଖା ହେଉଛେ ରେ, ଦିନେ ଦେଖବେ ଲୋକେ। ଯାହା କରୁଛୁ ଲେଖା ହେଉଛେ ରେ, ଯାହା କରୁଛୁ ଲେଖା ହେଉଛେ ରେ, ଦିନେ ଦେଖବେ ଲୋକେ। ଏ ପଛେ ଭାବୁଥିବୁ ବସି ଖଟରେ, ଏ ପଛେ ଭାବୁଥିବୁ ବସି ଖଟରେ, ଦିନେ ଦେଖବେ ଲୋକେ, ଦିନେ ଦେଖବେ ଲୋକେ। ଆରେ ମୂଢ଼ ମନ ହେଲୁ ଧନ ଧନ, ହେଲୁ ଧନ ଧନ, ହେଲୁ ଧନ ଧନ। ବାବରେ, ଯାହା ତୁଇ କରୁଛୁ, ତୋର ଲାଗି କରୁଛୁ, ତୋର ଲାଗି କରୁଛୁ ରେ, ତୋର ଲାଗି କରୁଛୁ। ଯାହା ତୁଇ କରୁଛୁ, ତୋର ଲାଗି କରୁଛୁ, ତୋର ଲାଗି କରୁଛୁ ରେ, ତୋର ଲାଗି କରୁଛୁ। ଏ ଦୋଷ ନାଇଁ ଦେବୁ ଆର୍ କାହାକେ ରେ, ଏ ଦୋଷ ନାଇଁ ଦେବୁ ଆର୍ କାହାକେ ରେ, ଦିନେ, ରେ ଦିନେ, ରେ ଦିନେ ଦେଖବେ ଲୋକେ। ଏ ଯାହା କରୁଛୁ ଲେଖା ହେଉଛେ, ଏ ଯାହା କରୁଛୁ ଲେଖା ହେଉଛେ ରେ, ଦିନେ, ରେ ଦିନେ, ରେ ଦିନେ ଦେଖବେ ଲୋକେ।
ନିରୂପଣ ଗୋଟେ ପଦ ଲେଖିଛନ୍। କାଁ ବୋଲି ଲେଖିଲେ ବାବରେ? ପଢିଲେ କି ହେବ ହେଜି ନ ପାରିଲେ, ହେଜିଲେ କି ହେବ ଭଜ, ଆର୍ ଭଜିଲେ କି ହେବ ତେଜି ନ ପାରିଲେ, ସବୁ କାରଣ ଯିବ। ଆମେ ସକାଳ ପାତ ଭୁଗା ଭୁଗା ଗୀତ ଗାଇଲେ କେଣ ହେବା ଆଜ୍ଞା ମାନେ? ଟିକେ ବୁଝେଇ ପାରିଲେ ତ ଆଜ୍ଞା ମାନେ? ଲାଖ ଟଙ୍କାର ଝୁମୁରା ଛାଡ଼ିକିରି ଆସିଛନ୍ ବାବରେ, କେଡ଼େ ଶାନ୍ତି ଶୃଙ୍ଖଳାରେ ବସିଛନ୍। ଏ କାନେ ଶୁଣିକିରି ଏ କାନେ ଗଲାଲେ ଲାଭ କାଣା ଅଛି? ଯାହା କରୁଛୁ ଲେଖା ହେଉଛେ ରେ, ଦିନେ ଦେଖିବେ ଲୋକେ। ତାର ଅର୍ଥ ହେଲା ଆଜ୍ଞା ମାନେ, ଆମେ ଯେତେ ବି ପାପ କରୁ, ଯେତେ ବି ପୁଣ୍ୟ କରୁ, ଆମେ ଯାହା ବି କରୁଛେ, ହେଟା ଭଗବାନ ବାବରେ ତାଙ୍କର ବାବରେ ସେ ତାଙ୍କର ବୃହସ୍ପତି ତାଙ୍କର ପାଞ୍ଜିରେ ସବୁ ଜାଗାରେ ଲେଖୁଛନ୍ ବାବୁ। ବାବରେ, ଆମେ ଯାହା ବି କରୁଛୁ ସବୁ ଜାଗାରେ ଭଗବାନ ତାଙ୍କର କମ୍ପ୍ୟୁଟରରେ ଫିଟିଂ କରି ରଖୁଛନ୍। ଭଗବାନ ସବୁ ଜାଣୁଛନ୍ ଆଜ୍ଞା ମାନେ। ଆମେ ଯଦି ବୁଡ଼ିକିରି ପାନ ପିଇଲା ବି ହେଟା ବି ଭଗବାନ ଦେଖୁଛନ୍ ବାବରେ। ତ ତେଣୁକରି ଯାହା କରୁଛୁ ଲେଖା ହେଉଛେ ରେ, ଦିନେ ଦେଖିବେ ଲୋକେ। ଆମେ ଯେତେ କୂଟ କପଟ ପର ଅହଙ୍କାର ପର ବାବରେ, ପର ଅହଙ୍କାର, ପର କୂଟ, ପର କପଟ, ଆମେ ଯେତେ ଯାହା କଲେ ବି ହେଟା ଭଗବାନ ସବୁ ଯାକର ଦେଖୁଛନ୍ ରେ ବାବୁ। ତ ଯାହା କରୁଛୁ ଲେଖା ହେଉଛେ ରେ, ଦିନେ ଦେଖିବେ ଲୋକେ ବାବରେ। ଆରେ ଭଗବାନ ଦିନେ ଲୁକି ଲୁକି କରି କାମ କରିଥିଲେ ବାବରେ। ଛବିଳ ମଧୁ ବର୍ଣ୍ଣବୋଧ ଗୋଟେ ବହିଟେ ଥିଲା ଅଛେ ତାଲ ଆଜ୍ଞା ମାନେ ସମସ୍ତେ ପଢିଛନ୍ ସେ ବହି। ଆର୍ ସେ ବହି ମଧୁସୂଦନ ରାଓ ଲେଖିଛନ୍। ଆର୍ ସେ ମଧୁସୂଦନ ଗୋଟେ ପଦ ଲେଖିଛନ୍। କାଁ ବୋଲି ଲେଖିଲେ? ଯାହା ମୁଁ କରଇ, ଯାହା ମୁଁ କହଇ, ଯାହା ମୁଁ ଚିନ୍ତଇ ମନେ, ଆର୍ ଜଗତର କର୍ତ୍ତା ପରମ ଈଶ୍ୱର ଜାଣୁଛନ୍ତି ପ୍ରତିକ୍ଷଣେ। ଆଜ୍ଞା ମାନେ, ଆମେ ଯେତେବେଳେ ବି ଯାହା କୂଟ କପଟ କର୍ମା ବାବରେ, ଯେତେ ଲୁକି ଲୁକିକି କାମ କଲେ ବି ଭଗବାନ ସବୁ ଜାଗାରେ ଦେଖୁଛନ୍, ସବୁ ଜାଗାରେ ଲେଖୁଛନ୍ ସେଟା ତାଙ୍କର ପାଞ୍ଜିରେ। ତ ତେଣୁକରି ଆରେ ଭଗବାନ ଦିନେ ଲୁକିକିରି କାମ କରିଥିଲେ, ଭଗବାନକୁ ବି ନିସ୍ତାର ନାଇଁ ମିଳିଲା। ତ ତେଣୁକରି ବାବୁରେ, ଭଗବାନ କେନ୍ ଭଗବାନ କାମ କରିଥିଲେ ଆର୍ କାଣା କରିଥିଲେ? ଆରେ ଲୁକି ଲୁକି କରି ମାରିଥିଲେ ରାମ ଆର୍ କିଷ୍କିନ୍ଧାର ବାଲି ରାଜା କେ ରେ ବାବୁ, କିଷ୍କିନ୍ଧାର ବାଲି ରାଜା କେ। ଏ ଲୁକି ଲୁକି କରି ମାରିଥିଲେ ରାମ କିଷ୍କିନ୍ଧାର ବାଲି ରାଜା କେ ରେ ବାବୁ, କିଷ୍କିନ୍ଧାର ବାଲି ରାଜା କେ। ସେଥିଲାଗି ବଲି ସୁମନ୍ତ ଶବର ମହେଲା କଲା କାନୁ କେ ରେ ବାବୁ, ମହେଲା କଲା କାନୁ କେ। ସେଥିଲାଗି ବଲି ସୁମନ୍ତ ଶବର ମହେଲା କଲା କାନୁ କେ ରେ ବାବୁ, ମହେଲା କଲା କାନୁ କେ। ଦେଇଥିଲେ ପାଇ ବୁନିଥିଲେ ଦାଇ, ଦେଇଥିଲେ ପାଇ ବୁନିଥିଲେ ଦାଇ, ବୁନିଥିଲେ ଦାଇ, ବୁନିଥିଲେ ଦାଇ। ହେତୁ କରୁଥା ସେ ଦ୍ରୌପଦୀ କେ ରେ, ହେତୁ କରୁଥା ସେ ଦ୍ରୌପଦୀ କେ ରେ, ଦିନେ ରେ ଦିନେ ରେ ଦିନେ ଦେଖିବେ ଲୋକେ। ଯାହା କରୁଛୁ ଲେଖା ହେଉଛେ, ଯାହା କରୁଛୁ ଲେଖା ହେଉଛେ ରେ ଦିନେ ରେ ଦିନେ ଦେଖିବେ ଲୋକେ। ବାବରେ, ଲୁକି ଲୁକି କରି ମାରିଥିଲେ ରାମ କିଷ୍କିନ୍ଧାର ବାଲି ରାଜା କେ। କାଣା ହେଇଛେ ତ୍ରେତୟା ଯୁଗର କଥା ବାବରେ? କିଷ୍କିନ୍ଧାର ରାଜା ହଉଛନ୍ତି ଆଜ୍ଞା ମାନେ ବାଳି।
ଆଚ୍ଛା।
ବାଳି ଏବଂ ସୁଗ୍ରୀବ ଦୁଇ ଭାଇ।
ଦୁଇ ଭାଇ।
ଇ ମାନେ ଦୁଇ ଭାଇ କେ ଭାଇ ମାଡ଼ଗାଲି ହେଲା ବେଲକେ ବାବରେ, ଏନ୍ତା ବତରେ ରାମଚନ୍ଦ୍ର ଭଗବାନ ଆସିଲେ। ଆର୍ କିଷ୍କିନ୍ଧାର ସିଂହ ଦ୍ୱାରରେ ଗୋଟେ ବାବରେ ମହାନିମ୍ବ ବୃକ୍ଷ ବାଳି ରାଜା ଜଗେଇଥିଲା। ସେ ମହାନିମ୍ବ ବୃକ୍ଷ ହାଡ଼ରେ ଖାଇକିରି ବାବରେ ବାଳି ଏବଂ ସୁଗ୍ରୀବ ମାଡ଼ଗାଲି ହେଲା ବେଲକେ ବାବରେ ରାମଚନ୍ଦ୍ର ଭଗବାନ ବାବରେ ଶରବିଦ୍ଧ କରିଦେଲେ। କାହାକେ? ବାଳି ରାଜାକେ। ଲୁକି କରି ଯେତେବେଳେ ମାରି ଦେଇଛନ୍ ବାଳି ରାଜାକେ, ସେଇ ସମୟରେ ବାଳି ରାଜା ବାବରେ ସେ ରାମଚନ୍ଦ୍ରଙ୍କର ବାବରେ ତାଙ୍କର କାଣ୍ଡରେ ସେ ତାର ମାନେ ବାବରେ ମରି ଯାଉଛନ୍। ଏନ୍ତା ବତରେ ବାଳି ରାଜା କାଁ ବୋଇଲେ? ହେ ଭଗବାନ, ତାପରେ ମହାପୁରୁଷ, ମତେ ବିନା ଦୋଷ ଲୁକି ଲୁକି କରି ତମେ କାଁ କରି ମାରିଲ? হ্যাঁ, ତମେ ଲୁକିକିରି ମତେ କାଁ କରି ମାରିଲା ବିନା ଦୋଷରେ? ମୁଇଁ ତମର କାଁ ଦୋଷ କରିଥିଲି ପ୍ରଭୁ? ଆମେ ତ ଭାଇକେ ଭାଇ ମାରଗାଲି ହଉଥିଲୁ, ଆମେ ଫେନ୍ ପଟିଥିତୁ କି କାଣା ହେଇଥିଲା? ତୁମେ ମତେ ବିନା ଦୋଷରେ ମାରିଦେଲା। হ্যাঁ, ମତେ ଯେନ୍ତା ଲୁକିକିରି ମାରିଛ ପ୍ରଭୁ, ତମକୁ ବି ଜଣେ ହେନ୍ତା ଲୁକିକିରି ମାରବା ବୋଲିଥିଲେ ବୋଲିକିରି ଏଣୁକରି ବାଳିର ପୁତ୍ର ଅଙ୍ଗଦ ଦ୍ୱାପର ଯୁଗରେ ବାପରେ ସୁମନ୍ତ ଶବର ରୂପରେ ଜନ୍ମଗ୍ରହଣ କରିଥିଲେ। ଆଉ ଶ୍ରୀ ରାମଚନ୍ଦ୍ର ଭଗବାନ ଦ୍ୱାପର ଯୁଗରେ କୃଷ୍ଣ ରୂପରେ ଅବତୀର୍ଣ୍ଣ ହେଇକିରି ବାବରେ ଏରକାର ବନରେ ତ ତାଙ୍କର ଯଦୁବଂଶ ବିନାଶ କରିଦେଲେ।
ଆର୍ ଯାଇକିରି ସେ ଆଳି ଲତା ତଳରେ ବାବରେ ସମସ୍ତଙ୍କୁ କାନ୍ଦି କାନ୍ଦି କରି ବାବରେ ଦୁଲିରେ ଦୁଲୁଛନ୍। ଏନ୍ତା ସମୟରେ ସୁମନ୍ତ ଶବର ଗଲା ଆର୍ ସେ ବାଳି ରାଜାଙ୍କୁ ବାବରେ, ସେଇ ବାଳି ରାଜା ତାଙ୍କର ପୁତ୍ର ଜନ ସୁମନ୍ତ ଶବର ବାବରେ ରାମଚନ୍ଦ୍ର ଭଗବାନଙ୍କୁ, ସେଇ ଶବର ବାବରେ କୃଷ୍ଣ ଭଗବାନଙ୍କୁ, ସେଇ କୃଷ୍ଣ ରାମଚନ୍ଦ୍ର ଭଗବାନ ଦ୍ୱାପର ଯୁଗରେ କୃଷ୍ଣ ରୂପରେ ଅବତୀର୍ଣ୍ଣ ହେଇଥିଲେ। ଆର୍ ସେଇ କୃଷ୍ଣ ଭଗବାନଙ୍କୁ ବାବରେ ଶବର ଲୁକିକିରି ମାରିଦେଲା। ଭଗବାନ ଦିନେ ଲୁକିକିରି ମାରିଥିଲେ ତାହାଙ୍କୁ ବାବରେ, ତ ସେନ୍ତା ବାବରେ ଭଗବାନଙ୍କୁ ବି ଦିନେ ଲୁକିକିରି ମାରିଦେଲେ ବାବୁ। ତ ତେଣୁକରି ଆଜ୍ଞା ମାନେ କେହି କାହାର ଅପଚିନ୍ତା ନା କରିବେ ଆଜ୍ଞା ମାନେ, କେହି କାହାର ହିଂସା ଅହଙ୍କାର କୂଟ କପଟ ନା କରିବେ। ତାର ତଲକେ ଫେନ୍ କାଣା ଅଛି ଜାଣିଛ ତା ବାବରେ? ଆରେ ଯୌବନର ଗରବେ ଏ ଗାନ୍ଧାରୀ ମାଇଲା, ଆରେ କଇଛର 100 ପିଲା କିରେ ବାବୁ, କଇଛର 100 ପିଲା କି। ଏ ଯୌବନର ଗରବେ ଗାନ୍ଧାରୀ ମାଇଲା, କଇଛର 100 ପିଲା କିରେ ବାବୁ, କଇଛର 100 ପିଲା କି। ସେଥିଲାଗି ବଲି ତାର 100 ପିଲା ମଲେ ସେ ମହାଭାରତରେ ବାବୁ, ମଲେ ସେ ମହାଭାରତ। ସେଥିଲାଗି ବଲି ତାର 100 ପିଲା ମଲେ ସେ ମହାଭାରତରେ ବାବୁ, ମଲେ ସେ ମହାଭାରତ। ଦେଇଥିଲେ ପାଇ ବୁନିଥିଲେ ଦାଇ, ଦେଇଥିଲେ ପାଇ ବୁନିଥିଲେ ଦାଇ, ବୁନିଥିଲେ ଦାଇ, ବୁନିଥିଲେ ଦାଇ। ଏ ହେତୁ କରୁଥା ସେ ଦ୍ରୌପଦୀ କେ ରେ, ଏଇଟା ବିପିନ ଲେଖିଛେ ଗୀତରେ, ଏଇଟା ବିପିନ ଲେଖିଛେ ଗୀତରେ, ଦିନେ ରେ ଦିନେ ରେ ଦିନେ ଦେଖେବେ ଲୋକେ। ଯାହା କରୁଛୁ ଲେଖା ହେଉଛେ, ଯାହା କରୁଛୁ ଲେଖା ହେଉଛେ ରେ ଦିନେ ରେ ଦିନେ ଦେଖେବେ ଲୋକେ। ବାବରେ, ଆଉ ଗୋଟେ ଆଜ୍ଞା ଆମକୁ କିଛି ପୁରସ୍କାର ଦେଇଛନ୍, ଭଗବାନଙ୍କର ସର୍ବ ମଙ୍ଗଳମୟ କରନ୍ତୁ ବଲାନ ଦେଖବା, ଆଉ ଥରେ ଆନ ଦେଖବା। ତାହେଲେ আর ଗୋଟେ କଥା ବାବରେ, ଯୌବନର ଗରବେ ଗାନ୍ଧାରୀ ମାଇଲା କଇଁଛର 100 ପିଲାକେ। ବାବରେ, ଯୌବନର ଗରବେ ବାବରେ, ଦ୍ୱାପର ଯୁଗର କାହାଣୀ ବାବରେ, ଗାନ୍ଧାର ଦେଶର ରାଜା ବାବରେ ଗାନ୍ଧାର ସେନ।
ଆଚ୍ଛା।
ବାବରେ, ଗାନ୍ଧାର ଦେଶର ରାଜା ତାଙ୍କର ନାଁ ହଉଛି ଗାନ୍ଧାର ସେନ, আর ସେ ଗାନ୍ଧାର ସେନର ଝିଅ ହଉଛି ଗାନ୍ଧାରୀ। ବାବରେ, ସେ ଗାନ୍ଧାରୀ କାଁ କରିଛେ, ତାଙ୍କର ନବ ଯୌବନ ପ୍ରାପ୍ତ ବୟସରେ, ତାଙ୍କର ଯୁବା ଅବସ୍ଥାରେ ବାବରେ, ସେ ଯୁବା ଅବସ୍ଥାରେ ଗାନ୍ଧାରୀ କାଁ କରିଛନ୍ ବାବରେ, ତାଙ୍କର ବଗିଚାକେ ବୁଲି ଯାଇଥିଲେ। ଯେତେବେଳେ ବଗିଚାକେ ବୁଲି ଯାଇଛନ୍ ବାବରେ, ତାଙ୍କର ତ ବୟସ ଛନ ଛନ, ବୟସ 16-17, ବାବରେ ଯୁବା ଅବସ୍ଥା, ତାଙ୍କର ମନ ଛନ ଛନ ଚିତ୍ତ ବାଇଁ ବାଇଁ। ଏନ୍ତା ବତରେ ସେ ବଗିଚାରେ କାଁ ହେଇଛେ ବାବରେ, ଗୋଟେ କଇଁଛ 100ଟା ଅଣ୍ଡା ଦେଇକରି ବୁଲୁଥା। ବାବରେ, କଇଁଛ 100ଟା ଅଣ୍ଡା ଦେଇକରି ବୁଲୁଥା।
ଏ ବାତ କୁଇ ତ ଭରକ ଭାରକ।
ବାବରେ, ସେ ଆଜ୍ଞା ଆମକୁ କିଛି ପୁରସ୍କାର ଦେଇଛନ୍, ଭଗବାନଙ୍କର ସର୍ବମଙ୍ଗଳମୟ କରନ୍ତୁ ବଲନ ଦେଖବା, ଆଉ ଥରେ ଆନ ଦେଖବା, ଆଉ ଥରେ ଆନ ଦେଖବା। ହେଲେ ଗୋଟେ କଥା, ଯୌବନର ଗରବେ ଗାନ୍ଧାରୀ ମାଇଲା କଇଁଛର 100 ପିଲାକେ। ସେ ଯୌବନର ମତ୍ତ ଗର୍ବରେ ଗାନ୍ଧାରୀ କାଁ କରିଛେ ବାବରେ, ସେ କଇଁଛର 100ଟା ପିଲାକେ ମାଡ଼ି ମାଡ଼ି କରି, ମାଡ଼ି ମାଡ଼ି କରି ସେ ଅଣ୍ଡାକେ ବାବରେ, କଇଁଛ ମାନେ ଅଣ୍ଡା ଦେସନ୍, ସେ କଇଁଛ ବାବରେ ତାର ଅଣ୍ଡାକେ କେଡ଼େ ସୁନ୍ଦର ଭାବେ 100ଟା ଅଣ୍ଡା ପାରିଥିଲା ଆର୍ ବୁଲୁଥା। ବାବରେ, ଗାନ୍ଧାରୀ ଗଲା ଆର୍ ସେ 100ଟା ଅଣ୍ଡାକେ ମାଡ଼ି ମାଡ଼ି କରି, ମାଡ଼ି ମାଡ଼ି କରି ବିଲେଇ ଦେଲା ବା ମାରିଦେଲା। ବାବରେ, କଇଁଛ କାଣା କରିପାରବା?
କାନ୍ଦି ପକାଲା, କିଡ଼େ ଗୁଲଗୁଲା ହେଇ କାନ୍ଦଲା। ଆର୍ ସେ ଅଭିଶାପ ଦେଲା, କାଁ ବୋଇଲା ରେ ଗାନ୍ଧାରୀ, ତୋର ଯଦି ଯୌବନରେ ମତ୍ତ ଗର୍ଭରେ ଯେନ୍ ମୋର 100ଟା ପିଲାକେ ମୋର ଆଖି ଆଗେ ମାରିଦେଲୁ ରେ ଗାନ୍ଧାରୀ, ତୋର ବି ହେନ୍ତା 100ଟା ପିଲାକେ ତୋର ଆଖି ଆଗେ ମାରିଦେବେ ବୋଲି ଥିଲେ ବୋଲିକିରି। ଏଣୁକରି ବାବୁରେ ଗାନ୍ଧାରୀର 100ଟା ପିଲା ତାର ଆଖି ଆଗେ ମରିଗଲେ ଆଜ୍ଞା ମାନେ। ତେଣୁକରି କେହି କାହାର ଅପଚିନ୍ତା ନା କରିବେ ଆଜ୍ଞା ମାନେ। ତ ତେଣୁକରି ବାବୁରେ ତ ଦେଇଥିଲା ପାଇ ଆର୍ ବୁନିଥିଲା ଦାଇ। କିଏ ଦେଇଥିଲା ଯେ କିଏ ପାଇଥିଲା ବାବୁରେ? କିଏ ଦେଇଥିଲା ବାବୁରେ? ଦ୍ରୌପଦୀ କାଁ କରିଛନ୍ ଯେତେବେଳେ କୃଷ୍ଣ ଭଗବାନ ପରୀକ୍ଷା କରବା ଲାଗି ତାଙ୍କର ବାବୁରେ ଦ୍ୱାରକା ନଗରରେ କାଣା କରିଛନ୍ ବାବୁରେ? ଏନ୍ତା ଆମ୍ବ କାଟୁ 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 ଗୋଟେ ଚକୁରେ କାଟୁ କାଟୁ ବାବୁରେ ଜାଣି ଜାଣିକିରି ହାତ ଲଗେଇଦେଲେ। ହାତ ଦେଲା ଲାଗି ଯାଇଛେ ବାବୁରେ, ରକ୍ତ ବୋହି ପଡୁଛେ। ଯେତେବେଳେ ରକ୍ତ ବୋହି ଯାଉଛେ ବାବୁରେ, ସେଇ ସମୟରେ ବାବୁ ଯେତେ ଅଷ୍ଟପାଟ ବଂଶୀ ବାବୁରେ ଚିହ୍ନା କନା ବା ଚିହ୍ନା ଲୁଗାଟେ ଆଣବା ଲାଗି ଖୋଜିଗଲା ବୋଲିକେ ଇଆଡ଼େ ଦ୍ରୌପଦୀ କାଁ କରିଛନ୍? ତାଙ୍କର ଶାଢୀରେ ଖାଲି ଚିରିକିରି ବାବୁରେ ଭଗବାନଙ୍କର ତାଙ୍କର ସେ କ୍ଷତ ସ୍ଥାନରେ ଯେତେବେଳେ ବାନ୍ଧି ଦେଇଛନ୍, ସେ କାଣେ ବସ୍ତ୍ର ଦେଇଥିଲା ବୋଲିକିରି ବାବୁରେ ଯେତେବେଳେ ବାବୁରେ ଦୁଶାସନ କୁରୁସଭା ତଳରେ ଉଲଗ୍ନ କରୁଥିଲା, ସେଇ ସମୟରେ ବାବୁରେ ଭଗବାନ ତାଙ୍କୁ କୋଟି ବସ୍ତ୍ର ପ୍ରଦାନ କରିଥିଲେ। ଏଣୁକରି ବାବୁରେ ଦେଇଥିଲେ ପାଇ ବୁନିଥିଲେ ଦାଇ, ଦେଇଥିଲେ ପାଇ ବୁନିଥିଲେ ଦାଇ, ବୁନିଥିଲେ ଦାଇ, ବୁନିଥିଲେ ଦାଇ। ହେତୁ କରୁଥା ସେ ଦ୍ରୌପଦୀ ରେ, ହେତୁ କରୁଥା ସେ ଦ୍ରୌପଦୀ ରେ, ଦିନେ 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 ଦେଖିବେ ଲୋକେ। ଯାହା କରୁଛୁ ଲେଖା ହେଉଛି, ଯାହା କରୁଛୁ ଲେଖା ହେଉଛି, ଦିନେ ଦିନେ ଦେଖିବେ ଲୋକେ। ତେଣୁକରି କାଁ ବୋଲି ଅଛି ଗୋଟେ କଥାଟେ, ଆରେ ନିଶ୍ୱାସକେ ନେଇ।